ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, welcome to my channel Lipsa Rani a home maker blog। ଆଜ୍ଞା, ବୁଝିଲେ, ଦିନକର କଥା, ମୋ ସ୍ୱାମୀଙ୍କୁ ମୁଁ କହିଲି, ଏମିତି କରନି, ସେମିତି କର, ପୁରାଣରେ ଲେଖା ହେଇଛି ଏମିତି କରିବା ମନା। ମୋ ସ୍ୱାମୀ କ'ଣ କହିଲେ ଜାଣିଛନ୍ତି? କହିଲେ, ତମେ ବୋଧେ ଭଲ କି ଶୁଣିନ, ସେଠି ଆଗ କୁହାଯାଇଛି ଯେ ନାରୀମାନଙ୍କ ପାଇଁ, ତ ଏସବୁ ପୁରୁଷମାନଙ୍କ ପାଇଁ ନୁହଁ, ତ ତମେ ଏସବୁ ପାଳନ କର, ଆମକୁ କୁହନି। ବିଶ୍ୱାସ କରିବେନି, ମୁଣ୍ଡ ପୁରା ଗରମ ହେଲା। ହେଲେ ଆଜ୍ଞା କୁହନ୍ତୁ, ଏ ନୀତି ନିୟମ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ କାହିଁକି? ନାଇଁ, ପୁରାଣରେ ଲେଖା ହେଇଛି ସ୍ତ୍ରୀ ଲୋକମାନେ ଏହା କରିବା ଉଚିତ, ସେୟା କରିବା ଉଚିତ ନୁହଁ, ଏହା କରିଲେ ଭଲ, ଏହା କରିଲେ ସ୍ୱାମୀର ପାଇଁ ଭଲ, ପିଲାମାନଙ୍କ ପାଇଁ ଭଲ, ଘର ପାଇଁ ଭଲ। ଠିକ୍ ଅଛି ଆଜ୍ଞା, ମୁଁ ମାନୁଛି ଏଇଟା ଭଲ କଥା। ଯାଉ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କ'ଣ କଲେ ଭଲ, କ'ଣ ନାହିଁ, କ'ଣ କରିବା ଉଚିତ, ନ କରିବା ଉଚିତ, ଭଲ କଥା। ହେଲେ ଆଜ୍ଞା, ପୁରୁଷମାନଙ୍କ ପାଇଁ କାହିଁକି କିଛି ନାହିଁ? ଦେଖିନେଲି ଆଜ୍ଞା, ଗୋଟେ ଗୋଟେ ମାସର ଗୋଟେ ଗୋଟେ ପର୍ବପର୍ବାଣି ସବୁ ଦେଖିନେଲି ଆଜ୍ଞା। କାଲି ଯେଉଁ ମୁଁ କହୁଥିଲି, ମୋର ଥିଲା ପ୍ରଶ୍ନଟି, ମନେ ପଡ଼ୁଛି ତ? ମନେ ପଡ଼ୁନି? ଠିକ୍ ଅଛି, ତାହେଲେ ଦେଖିନିଅନ୍ତୁ କାଲି କ'ଣ ମୁଁ କହିଥିଲି। ଏଥିରେ ମୋର ଗୋଟେ ପ୍ରଶ୍ନ ଆସିଲା ମନକୁ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ପ୍ରଶ୍ନ ନୁହେଁ ତ ଅଭିଯୋଗ, ସାଂଘାତିକ ଅଭିଯୋଗ। ମନେ ପଡ଼ିଲା ନା? ତ ଯଦି ବା ଯେଉଁମାନେ ଦେଖିନାହାନ୍ତି, କାଲି ଭିଡ଼ିଓଟା ମୋର ଯାଇକି ଦେଖି ନିଅନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ଚାଲନ୍ତୁ ମୁଁ କହୁଛି ମୋର ପ୍ରଶ୍ନଟି କ'ଣ ଥିଲା। ପ୍ରଶ୍ନ ତ ନୁହେଁ ଆଜ୍ଞା, ଅଭିଯୋଗ। ନାଇଁ ନାଇଁ, ମୁଁ ଦେଖିଲି ବି କ୍ୟାଲେଣ୍ଡରରେ 12 ମାସର 13 ଓଷା, ସବୁ ପର୍ବପର୍ବାଣୀ ଗୁଡ଼ାକ ସାଧାରଣତଃ ମା ମାନେ ତାଙ୍କ ପୁଅମାନଙ୍କ ପାଇଁ କରନ୍ତି, କେଉଁଟା ସ୍ତ୍ରୀ ସ୍ୱାମୀ ପାଇଁ କରୁଛି, କେଉଁଟା ଭଉଣୀ ଭାଇ ପାଇଁ କରୁଛି। ସବୁ ପୂଜା ପର୍ବ, ଓଷା, ଉପାସ, ବାର ବ୍ରତ ପୁରୁଷମାନଙ୍କର ଦୀର୍ଘାୟୁ କାମନା ପାଇଁ, କର୍ମରେ ଉନ୍ନତି ପାଇଁ, ଗୋଟେ ଶାନ୍ତିପୂର୍ଣ୍ଣ ମଙ୍ଗଳମୟ ଜୀବନଯାପନ କରିବା ପାଇଁ ସବୁ ସ୍ତ୍ରୀ ଲୋକମାନେ ଭିନ୍ନ ଭିନ୍ନ ଅବସ୍ଥାରେ, କିଏ ଝିଅ ହେଇ, କିଏ ସ୍ତ୍ରୀ ହେଇ, କିଏ ମା ହେଇ ପୂଜା କରୁଛନ୍ତି। ଆଜ୍ଞା, ଆଜିକାଲି ମୁଁ କ'ଣ ଶୁଣିଛି, ଶାଶୁମାନେ ବି ଜ୍ୱାଇଁମାନଙ୍କ ପାଇଁ ଓଷା କରୁଛନ୍ତି। ସତ କି ଆଜ୍ଞା? ମୁଁ ଜାଣିନି, ମୁଁ ଶୁଣିଥିଲି କେମିତି କ'ଣ ବାହାରିଛି, କିଏ କ'ଣ କରୁଛନ୍ତି ବୋଲି। ଯଦି ସତ ହେଇଥିବ କି ଏମିତି କିଏ କରୁଥିବେ, ମୋତେ ଦୟାକରି ଟିକେ କମେଣ୍ଟରେ ଜଣାଇଦେବେ। ତ ଆଜ୍ଞା, କଥାଟା ହେଲା ସେୟା ଯେ ମୋର ଅଭିଯୋଗ ଏହିକି ଯେ ପୁରୁଷମାନଙ୍କ ପାଇଁ ପୂଜା ପାଠ କରାହେଉଛି, ଠିକ୍ ଅଛି, ଓକେ, ଆମ ସ୍ତ୍ରୀମାନଙ୍କ ପାଇଁ କିଏ କ'ଣ କରୁଛି କହିଲେ ଟିକେ? ନାଇଁ ନାଇଁ, କୁହନ୍ତୁ। ମୁଁ ତ ଆଜି ଯାକେ କେବେ ଦେଖିନି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ ମୋ ବାପା ହୁଅନ୍ତୁ, ମୋ ଦାଦା ହୁଅନ୍ତୁ, ମଉସା, ପିଇସା, ମାମୁଁ, ଯେଉଁମାନଙ୍କୁ ଦେଖିଛି ମୁଁ, ଏମିତିକି ମୋ ଭାଇ ବି ହଉ, କାହିଁ କିଏ ତ କେବେ କାହିଁ ମା ପାଇଁ, ସ୍ତ୍ରୀ ପାଇଁ, ଭଉଣୀ ପାଇଁ ପୂଜା କରୁନାହାନ୍ତି। କେଉଁଠି ଆଜ୍ଞା? କେଉଁଠି ମୁଁ ଦେଖିନି। ତ ମୋର ଏ ପ୍ରଶ୍ନଟି ହେଲା ଯେ କାହିଁକି ଯଦି ପୁରୁଷମାନଙ୍କ ଜୀବନ ମୂଲ୍ୟବାନ ଆଉ ସେମାନଙ୍କର ଦୀର୍ଘାୟୁ କାମନା ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ସ୍ତ୍ରୀମାନଙ୍କର ଏତେ ପୂଜା ପାଠ, ଓଷା, ବାର, ବ୍ରତ, ଉପାସ ସବୁ, ହେଲେ ଆମ ସ୍ତ୍ରୀମାନଙ୍କ ପାଇଁ କାହିଁକି ନୁହେଁ? କାହିଁ ଆମ ସ୍ତ୍ରୀ ଲୋକମାନଙ୍କର କ'ଣ ଜୀବନ ମୂଲ୍ୟବାନ ନୁହେଁ? ନା ଆମର ସୁସ୍ଥ ଶରୀର ଆବଶ୍ୟକତା ନୁହେଁ? ନା ଆମର ଜୀବନରେ ଉନ୍ନତି ଆବଶ୍ୟକତା ନୁହେଁ? ଆଜ୍ଞା, ସବୁ ମଣିଷ, ପୁରୁଷମାନେ ବି ମଣିଷ, ଆମେମାନେ ବି ମଣିଷ, ସ୍ତ୍ରୀ ଲୋକମାନେ ବି। ସ୍ତ୍ରୀ ଲୋକମାନଙ୍କର ତ ଦେହ ପା ଅଛି, କେତେବେଳେ ଭଲ, କେତେବେଳେ ଖରାପ, କେତେବେଳେ କ'ଣ ହେଉଛି। ତ କାହିଁ କିଏ ତ କେବେ ସ୍ତ୍ରୀ ଲୋକମାନଙ୍କ ଦୀର୍ଘାୟୁ ନିମନ୍ତେ, ସୁସ୍ଥ ଶରୀର କାମନା ନିମନ୍ତେ କେବେ ତ କାହିଁକି ପୂଜା କରନ୍ତିନି? କାହିଁକି ଆଜ୍ଞା? ନା ନ କଲେ ବି ଚଳିବ? ସ୍ତ୍ରୀ ଲୋକମାନେ ସବୁବେଳେ ଫିଟ୍? ଏସବୁ ପାର୍ସିଆଲିଟି କାହିଁକି ଆଜ୍ଞା କୁହନ୍ତୁ? ନା ପୁଅମାନଙ୍କ ପାଇଁ ହେଉଛି, ଆମେ ସ୍ୱାମୀ ପାଇଁ, ପୁଅ ପାଇଁ, ଘର ପାଇଁ ସବୁ କରୁଛନ୍ତି, ଠିକ୍, ସେ ସବୁ ସେ କଥା ମୁଁ କୌଣସି ସେଥିରେ ଅଭିଯୋଗ ନାହିଁ। ମୋର ଅଭିଯୋଗ ହେଇକି ଯେ ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କାହିଁକି କାହିଁ ପୂଜା ଓଷା ନାହିଁ? କାହିଁ ସେମାନଙ୍କୁ କ'ଣ ଜୀବନ ଜୀବନ ନୁହେଁ? ନାଇଁ, ସେମାନଙ୍କ ଜୀବନ ମୂଲ୍ୟବାନ ନୁହେଁ? ଆପଣମାନଙ୍କ ଘରେ ମା, ଭଉଣୀ, ସ୍ତ୍ରୀ ସବୁ ଥିବେ।
ସେମାନଙ୍କର ଗୁରୁତ୍ୱ, ଦାୟିତ୍ୱ କେତେ ଆପଣ ଜାଣିଛନ୍ତି ତ ନା ଜାଣିପାରୁନାହାନ୍ତି? ନା ଘରେ ଅଛନ୍ତି, କାମ ଦାମ କରୁଛନ୍ତି, ଖାଇବା ପିଇବା ଦେଉଛନ୍ତି, କିଛି ଇମ୍ପୋର୍ଟାଣ୍ଟ ନାହିଁ ଭାବୁଛନ୍ତି କି ସେଇଆ? ଟିକେ ତାହେଲେ ଯାଇକି ରୋଷେଇ ଘରେ ଦେଖିଦିଅନ୍ତୁ। ସେ ରୋଷେଇ ଘରର ବାସନକୁସନ ହଉ, ପରିବା ପତ୍ର ହଉ, ସେ ରାସନ ଜିନିଷ ରଖାଇଥିବା ଡବା ସାମଗ୍ରୀ ହଉ, କେତେ ସୁନ୍ଦରରେ ସଜା ହେଇକି ସବୁ ଥୁଆ ହେଇଥିବ, ଦେଖିଦେବେ ଯାଇକି। ଆଜ୍ଞା, ଆପଣ ପାରିବେ ଏମିତି? ପୁଣି ସବୁଦିନ ଏଇ ସାଜସଜ୍ଜାକୁ ମେଣ୍ଟେନ୍ କରି କଣ୍ଟିନ୍ୟୁ କରିବେ ପାରିବେ? ଟିକେ ଦେଖିଦିଅନ୍ତୁ, ଆପଣ ଡ୍ରଇଂ ରୁମ୍ରେ ଯେଉଁ ସୋଫାରେ ବସିଛନ୍ତି, ଯେଉଁ ଡାଇନିଂ ଟେବୁଲରେ ଖାଉଛନ୍ତି, ଯେଉଁ ଖଟରେ ଶୋଉଛନ୍ତି, କେତେ ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା, କେତେ ଚିକଣ, ପୁଣି ସାଇଜ୍ରେ। ଆଜି ଏଇ ବେଡ଼ସିଟ୍ ସହିତ ଏଇ ପିଲୋ କଭର୍, ଏଇ ତକିଆ କଭର୍, ଏଇ ଖୋଳ ପୁରା ସଫା ହେଇକି ଥାଉଛି। ଆଜ୍ଞା, କେମିତି ଏସବୁ ହେଉଛି କୁହନ୍ତୁ? ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଦିନକୁ ଆମେ ଯେଉଁ ଚାରିଥର ଖାଉଛନ୍ତି, ଭେରାଇଟି ଭେରାଇଟି ସୁଆଦିଆ ଖାଇବା କିଏ ସବୁ ଦେଉଛି? ଏଇ ସ୍ତ୍ରୀ ଲୋକମାନେ। ତାହେଲେ ଯଦି ସ୍ତ୍ରୀ ଲୋକମାନଙ୍କର ଏତେ ଇମ୍ପୋର୍ଟାଣ୍ଟ ଅଛି ଗୋଟେ ଘର ସଂସାର ଚଳେଇବାରେ, ତାହେଲେ ତାଙ୍କ ପାଇଁ କ'ଣ ଆମେ କରୁଛନ୍ତି କହିଲେ? ନା ଆପଣ ଭାବିବେ ଯେ ମୁଁ ତ ତାକୁ ସପିଂ କରିକି ସୁନା, ଗହଣା, ଲୁଗା ପଟା, ମେକଅପ୍ ଜିନିଷ ଆଣିକି ଦେଉଛି, ଆଉ କ'ଣଟା କରିଥାନ୍ତି? ଆଜ୍ଞା, ଆପଣ କ'ଣ ସୁନା ଚେନ୍, ମୁଦି ପିନ୍ଧିନାହାନ୍ତି? ପିନ୍ଧୁଛନ୍ତି, ସିଏ ବି ଗୋଟେ ଗହଣା ହେଲା। ଆଜ୍ଞା, ଆପଣ କ'ଣ ନୂଆ ନୂଆ ଲୁଗାପଟା ପିନ୍ଧୁନାହାନ୍ତି? ଡ୍ରେସ୍ ପତ୍ର ସବୁ ପିନ୍ଧୁଛନ୍ତି, ହେଲା। ତ ଆଜ୍ଞା, ସେମିତି ଯେମିତି ଆପଣ ବ୍ୟବହାର କରୁଛନ୍ତି, ସେମିତି ସ୍ତ୍ରୀ ଲୋକମାନଙ୍କ ବ୍ୟବହାର ହେଲା। ତ ଏଥିରେ କିଛି ବଡ଼ କଥା ନାହିଁ ଆଜ୍ଞା। ସ୍ତ୍ରୀ ଲୋକମାନେ ତ ବହୁତ କିଛି କରୁଛନ୍ତି, ତା ତୁଳନାରେ ପୁରୁଷମାନେ କ'ଣ କରୁଛନ୍ତି ତାଙ୍କ ପାଇଁ? କେବେ ତାଙ୍କ ପାଇଁ ରୋଷେଇ କରିଦେଇଛନ୍ତି? ତାଙ୍କୁ ଖାଇବା ପରଷିକି ଦେଇଛନ୍ତି? କେବେ ତାଙ୍କର ଟିକେ ଦେହ ହାତ ବିନ୍ଧା ବିନ୍ଧି ହେଲେ ଘଷା ମୋଡ଼ା କରିଦେଇଛନ୍ତି? କିନ୍ତୁ ଅର୍ଡ଼ର ଦେଇ ଦେଇଥିବେ, ଆଜି ଏଇଟା ରୋଷେଇ ହେବ, କାଲି ସେଇଟା ହେବ, ଏଇଟା ବନେଇନ, ଏଇଟା ସଫା ହେଇନି, ଏଟା ହେଲାନି, ସବୁ କମ୍ପ୍ଲେନ୍ ଆସିଯିବ। କିନ୍ତୁ କେବେ ପଚାରି ବୁଝିଛନ୍ତି ହେଲେ ଏତେ ପାର୍ସିଆଲିଟି କାହିଁକି କହୁନାହାନ୍ତି? ଆପଣ ଯଦି ଭାବୁଥିବେ ସ୍ତ୍ରୀ ମାନେ ଚାରି କାନ୍ଥ ଭିତରେ ଘରେ ରହୁଛନ୍ତି, ରୋଷେଇବାସ କରୁଛନ୍ତି, ତାଙ୍କର କ'ଣ ଉନ୍ନତି? ଆଜ୍ଞା, ମାନୁଛି, ଠିକ୍ ଅଛି, ଆମେ ଚାରି କାନ୍ଥ ଭିତରେ ରହିଲୁ, ହେଲା। ହେଲେ ବି ଆପଣ ଯଦି ଚାହୁଁଛନ୍ତି ଡେଲି ଡେଲି ସୁଆଦିଆ ଖାଦ୍ୟ, ତାହେଲେ ଆମର ଉନ୍ନତି ହେଲେ ସିନା ଆମେ ସୁଆଦିଆ ଖାଦ୍ୟ ବନେଇବୁ ନା କ'ଣ? ସେଇଟା ତ ଉନ୍ନତି ନା, ଆଉ କ'ଣ କହୁନାହାନ୍ତି? ହଉ, ଠିକ୍ ଅଛି, ଯଦି ବି ଆମେ ଘରେ ରହିଲେ ଆମର ଉନ୍ନତି ଦରକାର ନାହିଁ, ତାହେଲେ ଆଜିକା ଦୁନିଆରେ 30ରୁ 40% ସ୍ତ୍ରୀ ଲୋକ ବାହାରେ କାମ କରୁଛନ୍ତି। କିଏ କେଉଁ ଫିଲ୍ଡରେ ଆଜ୍ଞା ସର୍ଭିସ୍ କଲେଣି। କ'ଣ ତାଙ୍କର ଜବ୍ କ୍ୟାରିୟରରେ ତାଙ୍କର ଉନ୍ନତି ଦରକାର ନାହିଁ? ତାଙ୍କ ପାଇଁ କିଏ କେତେ ଆଜ୍ଞା ପୂଜା ମନା, ତାଙ୍କ ପାଇଁ କିଏ କ'ଣ କରୁଛନ୍ତି? ତାଙ୍କ ସ୍ୱାମୀମାନେ କ'ଣ କରୁଛନ୍ତି ତାଙ୍କ ପାଇଁ ସାବିତ୍ରୀ ପୂଜା? ହଁ, ଏବେ ଆପଣମାନେ ନିହାତି କହିବେ, ସ୍ତ୍ରୀ ଲୋକମାନଙ୍କ ପାଇଁ ଅଛି ନା Women's Day, Mother's Day celebration ଆମେ କରୁଛୁ। ଆଜ୍ଞା, ମୋର ପ୍ରଶ୍ନଟି ଏଇକି ଯେ ଓମେନ୍ସ ଡେ ଆଉ ମଦର୍ସ ଡେ ସେଲିବ୍ରେସନ୍ କେଉଁଠି ହେଉଛି କହିଲେ? ଆପଣ ଘରେ କ'ଣ କିଛି ମାନେ ପୂଜାର ଆୟୋଜନ କରି, ମୂର୍ତ୍ତି ଫୂର୍ତ୍ତି ରଖି ପୂଜା ପାଠ କରିନା କରୁଛନ୍ତି ଓମେନ୍ସ ଡେ ସେଲିବ୍ରେସନ୍? ନହେଲେ ଆମର ଆମ ଦେଶର ବି ଯେଉଁ ମହାନ ମହାନ ନାରୀମାନେ ଅଛନ୍ତି, ସେମାନଙ୍କ ପୋଷ୍ଟର ଲଗେଇ ତାଙ୍କ ପୂଜା ପାଠ କରନା, ଭୋଗ ଫୋଗ କରନା କରୁଛନ୍ତି ଓମେନ୍ସ ଡେ? ନା ମଦର୍ସ ଡେରେ ମାଆମାନଙ୍କୁ ଚେୟାରରେ ବସି ଫୁଲ ଚନ୍ଦନ ଦେଇ, ଦୀପ ଧୂପ ଲଗେଇ, ତାଙ୍କୁ ମିଠା ମିଠା ଖୁଆଇ, ତାଙ୍କୁ ନୂଆ ନୂଆ କିଛି ଗିଫ୍ଟ ଦେଇ ସେଲିବ୍ରେସନ୍ କରୁଛନ୍ତି? ସେଲିବ୍ରେସନ୍ଟା ଆଜ୍ଞା କେଉଁଠି ହେଉଛି କହିଲେ? କେବଳ ସୋସିଆଲ ମିଡ଼ିଆରେ, ଫେସବୁକ୍ ପୋଷ୍ଟରେ ହଉ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ହଉ। ଆଜ୍ଞା, ସେଲିବ୍ରେସନ୍ଟା ସେତିକି। ଫଟୋଟା ଉଠେଇଦେଲେ, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାରେ ପୋଷ୍ଟ କରିଦେଲେ, "I love my mother, I respect my mother, I", ତାପରେ ଯାହା ଯାହା ସବୁ ଡାଇଲଗ୍ ଲେଖିଦେଲେ, ସରିଲା ଆଜ୍ଞା। ସେଲିବ୍ରେସନ୍ଟା ସେ ଗୋଟେ ଦିନ ଗୋଟେ ମିନିଟ୍ର ପୋଷ୍ଟରେ ସେତିକି ସରିଲା ନା କ'ଣ କହୁନା? ନା କେଉଁ ଅର୍ଗାନାଇଜେସନ୍ ହଉ କି କେଉଁ ସ୍କୁଲରେ କି କେଉଁ ମନ୍ଦିରରେ କି କେଉଁଠି ବି ଆଜ୍ଞା Women's Day, Mother's Day celebration ହେଉଛି? କେଉଁଠି ନାହିଁ ଆଜ୍ଞା, କେଉଁଠି? ତାହେଲେ ଆପଣ ନିଜେ ଟିକେ ଭାବୁନାହାନ୍ତି, କ'ଣ ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ପୁରୁଷମାନେ ଏତିକି ଟିକେ କରିବା ଦରକାର ନୁହଁ? ଗୋଟେ ଦିନ ଆଜ୍ଞା, ଗୋଟେ ଦିନ, ବର୍ଷର 365 ଦିନ ଭିତରୁ ଗୋଟିଏ ଦିନ, ଗୋଟେ ଦିନ ଖାଲି ମନ୍ଦିରକୁ ଯିବେ, ଆପଣଙ୍କ ମା ପାଇଁ ହଉ, ସ୍ତ୍ରୀ ପାଇଁ ହଉ, ଝିଅ ପାଇଁ ହଉ, ଭଉଣୀ ପାଇଁ ହଉ, ପୂଜା ମନାସି ଭୋଗ ଭୋଗ କରି ସେମାନଙ୍କୁ ନୂଆ ନୂଆ କିଛି ଗିଫ୍ଟ ଦେବେ, ସେମାନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆଉ ଏମିତି ସ୍ତ୍ରୀ ଲୋକମାନେ ଉପବାସ ରହୁଛନ୍ତି, ଭାତ ରୁଟି ସବୁ ନ ଖାଇ ଫଳ ଖାଇ ରହୁଛନ୍ତି। ବାସ୍ ଗୋଟେ ଦିନ ଆଜ୍ଞା, ଗୋଟେ ଦିନ କରିକି ଦେଖନ୍ତୁ ନା, ତାପରେ ଜାଣିବେ ଯେ ଏଇ ପୂଜା ପାଠ, ଓଷା ଉପାସ ସବୁ କେତେ ସହଜ ନା କଷ୍ଟ। ଆଜ୍ଞା ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଯେତେ ଯାହା କଲେ ବି, ଯଦି ଗୋଟେ ଦିନ ସ୍ତ୍ରୀ ଲୋକମାନଙ୍କର ଉପବାସ ରହୁଛି, ସେମାନେ କିଛି ଖାଉନାହାନ୍ତି, ନିର୍ଜଳ ଉପବାସ ବି କରୁଛନ୍ତି, ତଥାପି ପୁରୁଷମାନଙ୍କର ଅର୍ଡ଼ର ଥାଉଛି, ଆଜି ମୋ ପାଇଁ ଏଟା ରୋଷେଇ କରିଦେବୁ, ସେଟା କରିଦେବୁ, ଘର ଏଟା ସଫା କରିଦିଅ, ମୋ ଡ୍ରେସ୍ ଆଇରନ୍ କରିଦିଅ, ଏଗୁଡ଼ା ସବୁ ଅର୍ଡ଼ର ଦେଉ। କାହିଁକି ଟିକେ ଭାବୁଛନ୍ତି, ସେମାନେ ତ ଖାଇନାହାନ୍ତି, ତାଙ୍କୁ ବି ଭୋକ ଲାଗୁଥିବ, ତାଙ୍କ ଦେହ ଦୁର୍ବଳ ଲାଗୁଥିବ, ତ ସେମାନଙ୍କ ପାଇଁ ଆଜ୍ଞା ଟିକେ ଆପଣ କିଛି କରିଦିଅନ୍ତୁ। ଆଜ୍ଞା ଗୋଟେ ଦିନ କରିକି ଦେଖନ୍ତୁ ନା, ହୁଏତ ଆପଣଙ୍କର ଯଦି ବୃଦ୍ଧା ମା କି ରୋଗାଗ୍ରସ୍ତରେ ଅଛନ୍ତି, ତାହେଲେ ହୁଏତ ସେ ତାଙ୍କର ଦେହ ଭଲ ହେଇଯିବ। ଯଦି ଆପଣଙ୍କ ସ୍ତ୍ରୀ ସବୁବେଳେ ନାକରେ ଚଡ଼ଚଡ଼ି ହେଇକିନା ଗେରେ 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 ହେଉଛନ୍ତି, ତାହେଲେ ହୁଏତ ଟିକେ ରାଗ ଶାନ୍ତ ହେଇଯିବ। ଯଦି ଆପଣଙ୍କର ଭଉଣୀ ଆପଣଙ୍କ ସହିତ ସବୁବେଳେ କଳି ଝଗଡ଼ା କରୁଛନ୍ତି, ତାହେଲେ ଦେଖିବେ ଭାଇ ଭଉଣୀଙ୍କ ସମ୍ପର୍କ ବି ବଦଳିଯିବ। ବାସ୍ ଗୋଟେ ଦିନ, ଗୋଟେ ଦିନ କେବଳ ନିଜ ଘରର ନିଜ ସ୍ତ୍ରୀ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ ଦିନ କିଛି କରିକି ଦେଖନ୍ତୁ ନା, ତାପରେ ଦେଖିବେ ସତରେ ସ୍ତ୍ରୀ ଲୋକମାନଙ୍କ ପ୍ରତି ଆପଣଙ୍କର ସମ୍ମାନ ଆଉ ମନୋଭାବ ନିଶ୍ଚୟ ବଦଳିଯିବ। ଆଉ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ଗୁରୁତ୍ୱ ଆଉ ଇମ୍ପୋର୍ଟାନ୍ସ କ'ଣ, ସେଇଟା ନିଶ୍ଚୟ ଆପଣ ଜାଣିପାରିବେ। ଆପଣ ଯଦି ଭାବୁଛନ୍ତି ସ୍ତ୍ରୀ ଲୋକମାନେ ଘରେ ରହିଲେ, ଆରାମରେ ରହିଲେ, ଯାହା ଅର୍ଡ଼ର କଲେ ତାଙ୍କୁ ଦିଆଯାଉଛି, ଆଜ୍ଞା ନା, ସେ କଥା ନୁହଁ। ଆଜିକା ଦୁନିଆରେ ମଧ୍ୟ ନାରୀମାନେ କେଉଁଠି ନା କେଉଁଠି ଅବହେଳିତ ହେଉଛନ୍ତି, ଚାହେ ସେ ବାପ ଘରେ ହଉ କି ଶାଶୁ ଘରେ ହଉ। ଆଜ୍ଞା ସତ ସତ ନା ନାହିଁ ଆଜ୍ଞା? ସେମିତିରେ ଦେଖିବାକୁ ଗଲେ ପୁରୁଷମାନଙ୍କୁ ବେଶୀ ନୀତି ନିୟମ ମାନିବା ଉଚିତ, କାରଣ ସେମାନେ ଘରର ମୁରବୀ। ସେମାନେ ମାନିଲେ ସିନା ଘରର ସୁଖ ଶାନ୍ତି ବଢ଼ିବ, ପିଲାମାନଙ୍କର ଧନ ସମ୍ପତ୍ତି ସବୁ ଉନ୍ନତି ହେବ, ଆଉ ସବୁଠୁ ବଡ଼ କଥା ହେଲା ଭଲ ସ୍ତ୍ରୀଟିଏ ମିଳିବ ଆଜ୍ଞା। ହଁ, ହେଲେ କାହିଁ କିଏ କରୁଛନ୍ତି କହିଲେ? ଆଁ, ଖାଲି ସବୁ ନିୟମ ସ୍ତ୍ରୀ ଲୋକମାନେ ପାଳନ କର, ଇଏ କର, କିନ୍ତୁ କ୍ରେଡ଼ିଟ୍ ନେବେ ମୁରବୀ ପୁରୁଷମାନେ। କାହିଁକି ଆଜ୍ଞା? ହେଲେ ଏଇ ଗୋଟେ ମୋର ସଙ୍ଗୀନ ଅଭିଯୋଗ। ଏମିତି ଯେଉଁ କ୍ଲିଅର କଟ୍ ପାର୍ସିଆଲିଟି ଆଜ୍ଞା ହେଉଛି ପୁରୁଷ ନାରୀମାନଙ୍କ ଭିତରେ। ଆଜ୍ଞା ଶୁଣ, 50 ବର୍ଷ ତଳେ ଥିଲା ଗୋଟେ ଜମାନା, ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ସେ ପୁରୁଷମାନେ ଯାଇକି ବାହାରେ କାମ କରୁଥିଲେ। ସେଇଥିପାଇଁ ବହୁତ ବହୁତ କିଛି ପୁରୁଷମାନଙ୍କୁ କୁହାଯାଇଛି। ଆଜ୍ଞା ଏକଥା ଠିକ୍, ପୁରୁଷମାନେ ବି ମହାନ, କି ମନା କରୁନି, କିନ୍ତୁ ସ୍ତ୍ରୀମାନଙ୍କୁ କାହିଁକି ସେତିକି ମିଳୁନି ଯେତିକି ପୁରୁଷମାନଙ୍କୁ ମିଳୁଛି ଆଜିକା ଦୁନିଆରେ? ଯଦି ପୁରୁଷମାନଙ୍କ ଭଳି ସ୍ତ୍ରୀମାନେ ମଧ୍ୟ ସେତିକି ପାଠ ପଢ଼ୁଛନ୍ତି, ସେତିକି ଯୋଗ୍ୟତା ହେଇପାରୁଛନ୍ତି, ସେମିତି ଚାକିରି କରିପାରୁଛନ୍ତି, ସେମିତି ରୋଜଗାର କରିପାରୁଛନ୍ତି, ତାହେଲେ ଏସବୁଥିରେ ପାର୍ଥକ୍ୟ କାହିଁକି? ପୁରୁଷମାନଙ୍କୁ ବି କରିବା ଦରକାର ସ୍ତ୍ରୀମାନଙ୍କ ପାଇଁ, ନା କ'ଣ ଆଜ୍ଞା କହୁନାହାନ୍ତି? ଆଜିକା ଦୁନିଆରେ ଭଲ ସ୍ତ୍ରୀଟେ ପାଇବା କ'ଣ ସହଜ କଥା? ଯେଉଁମାନେ ବିବାହିତ ପୁରୁଷମାନେ ବୁଝିପାରୁଥିବେ ଠିକ୍। କ'ଣ ଭାଇନା ମାନେ, ଠିକ୍ ଅଛି ନା? ବାସ୍, ତ ସେଥିପାଇଁ ଆପଣମାନଙ୍କୁ ବି ପୂଜା ପାଠ କରିବାକୁ ପଡ଼ିବ ନା, ଭଲ ଗୁଣବନ୍ତୀ ଖାଣ୍ଟି ଓଡ଼ିଆ ବୋହୂଟେ ପାଇବାକୁ ହେଲେ। ଝିଅମାନେ ଏତେ କରୁଛନ୍ତି ଭଲ ସ୍ୱାମୀଟେ ପାଇବା ପାଇଁ, ପୁଅମାନେ ଏତେ ଟିକେ କରିବେନି ନା? ତ ଆଜ୍ଞା ଦେଖିବାକୁ ଗଲେ ପୁଅମାନଙ୍କୁ ନିଶ୍ଚୟ ଭାବରେ ସେ ମା ପାଇଁ ହଉ, ସ୍ତ୍ରୀ ପାଇଁ ହଉ, କି ନହେଲେ ଆଗାମୀ ଭଲ ସ୍ତ୍ରୀଟେ ପାଇବା ପାଇଁ ହଉ, କି ନହେଲେ ନିଜ ସ୍ତ୍ରୀ ଏମିତି ଭଲରେ ରହୁ, ନିଜ ଝିଅ ପାଇଁ ହଉ, କରିବା ଉଚିତ। ଓ ମା ଭଉଣୀମାନେ କ'ଣ କହୁଛନ୍ତି? ନାଇଁ ନାଇଁ, ମୁଁ ଯେଉଁ କହିଲି ଗୋଟେ ଦିନ ପୁରୁଷମାନେ ବର୍ଷକରେ ଗୋଟେ ଦିନ କରିବା ଦରକାର ନା ନାହିଁ? ଯଦି ହଁ, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ପୁରୁଷମାନେ, ଯଦି ଆପଣ ସ୍ତ୍ରୀମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ କରିବେ ଗୋଟେ ଦିନ ସେମାନଙ୍କ ପାଇଁ, ନା କ'ଣ କହୁଛନ୍ତି? କରିବେ ନା? ବାସ୍, ଦେଖାଯିବ ଆପଣ କିଏ କାହାକୁ କେତେ ଭଲ ପାଉଛନ୍ତି। ମୋ ସହିତ ଏମିତି ଯୋଡ଼େଇକି ରହିବା ପାଇଁ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଭିଡ଼ିଓଟି ଭଲ ଲାଗିଥିଲେ କରିଦିଅନ୍ତୁ ଗୋଟେ ଲାଇକ୍। ହଁ, ଯଦି ବେଲ୍ ଆଇକନ୍ ଦବେଇ ନାହାନ୍ତି, ନିଶ୍ଚୟ ଦବେଇ ଦିଅନ୍ତୁ, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆସିବ। ଆଜ୍ଞା ଦେଖୁଛନ୍ତି, ମେଘ ପୁରା ଉଠେଇଲାଣି, ବର୍ଷା ପକେଇଲାଣି, ମୁଁ ଓଦା ହେଇଯିବି। ଚାଲିଲେ, ବାଏ ବାଏ। ଆସନ୍ତାକାଲି ଆସିବେ, ମୁଁ ଦେଖେଇବି ଆପଣଙ୍କୁ କେମିତି ନାରୀମାନେ ଅବହେଳିତ ହେଉଛନ୍ତି। ବାଏ।